ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ ଦେଖୁଥିବେ ଏଇଟା ଆମର NH 6, ଯେନ୍ଟାକି ହାଇୱେ, ଯେନ୍ଟାକି ଆମର ଏଇ ଅଞ୍ଚଳର, ଯେନ୍ଟାକି ଇଆଡ଼େ ବରଗଡ଼, ବୁର୍ଲା, ତାପରେ ହୀରାକୁଦ ରାସ୍ତା ଯାଉଛେ, ଏନ୍ତା ଗାଡ଼ ଅଛି। ବଟ୍ ସମ୍ବଲପୁରର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ, ଆପଣ ଦେଖୁନ୍ କେନ୍ତା ଗାଡ଼ି ବି ଜାମ୍ ହଉଛେ। ଦେଖୁନ୍, ଆମେ ସବୁବେଳେ କହୁଛେ କି ଆମ ରୋଡ ବନଉନ୍। ଏଇଟା ଦେଖୁନ୍ ରୋଡ କେନ୍ତା ଜାମ୍ ଅଛି।
ଏ ଯା।
ଏଇଟା ଆପଣ ଦେଖୁଥିବେ କି ଏଇଟା ସମ୍ବଲପୁର ଏରିଆର ଗୋଟେ ରାସ୍ତା ଗୋଟେ ବନେଇବା, ଗାଡ଼ି ମାନେ ଫସି ଯା। ଦେଖୁନ୍ ଏଇଟା କାଣା ହଉଛି, ଆପଣମାନେ ନିଜେ ଦେଖୁନ୍। ଏଇଟା ମରବା ଲାଗି ଲୋକ ଲାଗି କରିଛନ୍ ସରକାର?
ଦାୟୀ କିଏ?
ଆପଣ ତ ଏଇଟା ଦାୟୀ କିଏ ହେବା? ବିଜେପି ସରକାର କହିବା ଚାହୁଁଛେ, ଦୁଇଟା ଇଞ୍ଜିନ ସରକାର। ଭାରତର ବି ତୁମେ ଗୋଟେ ଅଛ ସରକାର, আর ଓଡ଼ିଶା ଭିତରେ ବି ତୁମେ ବିଜେପି ସରକାର। ହେଲେ ତୁମର କାଣା ଏଇଟା ଚାଲିଛେ? ବଟ୍ ଇନୁ ଲୋକ ଆନା ଯିବାର କି ଅସୁବିଧା ହଉଛେ, କାହାର ଜୀବନ ପଲେଇ ଯିବା, ଏଇଟା ଦାୟୀ କିଏ ହେବା? ଏଇଟାର ଦାୟୀ କିଏ ହେବା? ଆପଣମାନେ ବତଉନ୍। ଯେହେତୁ ବଡ଼ ବଡ଼ ଗାଡ଼ି ଦେଖୁନ୍, ସବୁ ଗାଡ଼ି ଦେଖୁନ୍, ଆପଣ ଏ ଧ୍ୟାନ ଦଉନ୍। ଏନ୍ତା ହେଲେ ଇନ ଛୁଆମାନଙ୍କର ଜୀବନ ଯା। ରିସେଣ୍ଟ ବହୁତ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାନ, ଇନ ଛୁଆଙ୍କର ଜୀବନ ଗଲା, ସ୍କୁଲ ଛୁଆମାନଙ୍କର। ଇନୁ ଗୁଟେ ବି କିଏ ମରଲା, ଏନ୍ତା ରାସ୍ତା ଥିବା ତ କାହାର କିଏ ଦାୟୀ ହେବା, ଆପଣମାନେ ବିଚାର କରୁନ୍। ଏଇଟା ହଉଛି ସମ୍ବଲପୁର ଏମଏଲ ଛକର, ସମ୍ବଲପୁର ଏମଏଲ ଛକରେ ଦେଖୁଥିବେ ଏଇଟା ଗୋଟେ କାଣା ହେଇଛେ ବର୍ତ୍ତମାନ। ଗୋଟେ ଗାଁ ଅଛି, ଗୋଟେ ପାଣି ଜମା ହେଇଛେ, ସରକାରକେ ଦିଖବା ନେଇ। ଆମ ସମ୍ବଲପୁର ପ୍ରଶାସନକେ ରିକ୍ୱେଷ୍ଟ କରମି, ଆପଣ ଧ୍ୟାନ ଦେବେ ବୋଲି ମୋର ଆଶା, ମୋର ବିଶ୍ୱାସ।
ଏଇଟା।
ଏନ୍ତା ହେବା କେନ୍ତା ହେବା ବର୍ତ୍ତମାନ? ହଁ, ଆପଣମାନେ ନିଜେ ଦେଖୁନ୍ ଜୀବନ
ଦେଖୁନ୍, ଦେଖୁନ୍, ଏଇଟା ଦେଖୁନ୍, ଏକ୍ଜାମ୍ପଲ୍ ଦେଖି ଦଉନ୍।
ଏନ୍ତା ହଉଥିବା ବୋଲେ ଆପଣମାନେ ବିଚାର କରୁନ୍। ସମ୍ବଲପୁର ସାଂସଦ ଆଉ MLA ଆଜ୍ଞାକୁ ରିକ୍ୱେଷ୍ଟ କରମି କି ଆପଣମାନେ ଧ୍ୟାନ ଦଉନ୍, ରୋଡ ରାସ୍ତା ବନଉନ୍, ଏନ୍ତା ଅବହେଳା ନାଇଁ କରୁନ୍ ସମ୍ବଲପୁରକେ। ସମ୍ବଲପୁରରେ ଖାଲି କହିବେ କି ଉନ୍ନତି କରୁଛି, ଉନ୍ନତି କରୁଛି, ସମ୍ବଲପୁର ଲୋକ ଭକୁଆ ନାଇଁ ବନଉନ୍। ସମ୍ବଲପୁର ଭକୁଆ ବନେଇ ବନେଇ ଲୋକ ଠକି ଚାଲିଛନ୍। ହେଲେ ଉନ୍ନତି ଏଇଟା କହେସନ୍, ଏଇଟା ଉନ୍ନତି ହେ? ଆମେ ଏଟାକେ ଉନ୍ନତି ଭାବୁ କେ? ଏଟାକେ ଉନ୍ନତି ଭାବୁ କେ? ଆପଣ ନିଜେ ବିଚାର କରୁନ୍। ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ।
ଜୟ ମା ସମଲେଇ, ଜୟ କୋଶଲ।